ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଆନନ୍ଦ ଶବର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଆନନ୍ଦ ଶବର ବେକରେ ଧାରୁଆ ଅସ୍ତ୍ର ଲଗେଇଛି। ଚାପ ପକାଇବା ତ ଦୂରର କଥା, ଅସ୍ତ୍ରଟା ଲଗଉ ଲଗଉ ଥପ ଥପ ହେଇକି ରୁଧିର ଗଳୁଛି। ପତ୍ନୀ ତାର କାନ୍ଦୁଛି, କାହିଁକି ଏମିତି କରୁଛ? ମୁଁ କ'ଣ ଅନାଥ ହେଇଯିବି? ମୁଁ କ'ଣ ଭାସିଯିବି? ତମରି ଆଗରେ ବିଷ ଖାଇବି ମୁଁ। ଠାକୁରେ ପହଞ୍ଚିଗଲେ ବ୍ରାହ୍ମଣ ରୂପ ଧରିକିରି। ଆରେ ତମର କ'ଣ ହେଇଛି? ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ତୁ ଆତ୍ମହତ୍ୟା କରିବାକୁ ବସୁଛୁ? ଆରେ ପାଗଳ ହେଇଗଲୁଣୁ କି ତୁ? ଦାମ୍ପତ୍ୟ କଳହର କ'ଣ କିଛି ମୂଲ୍ୟ ଅଛି? ଆଉ କ'ଣ କହୁଛନ୍ତି ଭଗବାନ? ପରିହାସ କରୁଛନ୍ତି, କାରଣ ସେ ତ ସବୁ ଜାଣନ୍ତି, ଅନ୍ତର୍ଯାମୀ। ସେ କ'ଣ ଜାଣିନାହାନ୍ତି ଶବର କାହିଁକି ଆତ୍ମହତ୍ୟା ବେକ କାଟିବାକୁ ବସିଛି? ଜାଣିଛନ୍ତି। ଖେଳୁଛନ୍ତି ଠାକୁର। କାହା ସାଙ୍ଗରେ ଖେଳିବେ? ଭକ୍ତ ସାଙ୍ଗରେ ଖେଳିବେ ନା। ତେଣୁ ସିଏ ବି ତାଙ୍କ ସାଙ୍ଗରେ ଖେଳୁଛନ୍ତି, ପରିହାସ କରୁଛନ୍ତି। ଭକ୍ତ ରାମଦାସ ଏ ମାର୍ମିକ ଭାକ୍ତିକ ପ୍ରସଙ୍ଗକୁ କେମିତି ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ରୁଧିର ଗଳେ କି ନିମନ୍ତେ ଫେଡ଼ିଣ କହ ତୁହି ମୋତେ, ତା ଶୁଣି ଶବରର ନାରୀ କାନ୍ଦଇ ବିପ୍ରପାଦ ଧରି, କାହୁଁ ବି ଜୟ କଲ କିନା ଜୀବନ ରଖବାରେ ସିନା, ଜୀବନ ରଖବାରେ ସିନା, ଜୀବନ ରଖବାରେ ସିନା। ଯେତେବେଳେ ବିପ୍ରଙ୍କର ଏଇ କଥା ଶୁଣିଦେଲେ ଶବରଙ୍କର ପତ୍ନୀ ଧାଇଁ ଧାଇଁକିରି ବିପ୍ରଙ୍କ ପାଖକୁ ଚାଲିଗଲେ। ହେ ଗୋସେଇଁ, ଯାହା ହଉ ଆପଣ ଦେବଦୂତ ହେଇକିରି ଆମ ପାଖରେ ପହଞ୍ଚନ୍ତି, ଆପଣଙ୍କ ପାଦ ଧରୁଛି ଗୋସେଇଁ, ମୋ ସ୍ୱାମୀଙ୍କୁ ଟିକେ ବୁଝାନ୍ତୁ, ସେ ମରିବାକୁ ବସିଛନ୍ତି, ତାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଜୀବନ ସାରା ଆପଣଙ୍କ ପାଖରେ ଋଣୀ ହେଇ ରହିବି। ମୋର ଶଙ୍ଖା, ମୋ ସିନ୍ଦୁର, ମୋ ସଂସାର ସବୁକିଛି ଆପଣଙ୍କ ହାତରେ ଆଜ୍ଞା। ଆପଣ ଟିକେ ତାଙ୍କୁ କୁହନ୍ତୁ କାହିଁକି ସେ ଏମିତି କରିବାକୁ ବସିଛନ୍ତି। ସେ ମରିଗଲେ ଏ ନିଘଞ୍ଚ ଜଙ୍ଗଲ, ନିର୍ଜନ ଜଙ୍ଗଲ, ଏଇ ଜଙ୍ଗଲ ଭିତରେ ଏକୁଟିଆ ମୁଁ କେମିତି ବଞ୍ଚିବି କହିଲେ? କିଏ ମୋର ସାହା ହବ? ସବୁବେଳେ ପତି ପତ୍ନୀଙ୍କର ସାହା ପକ୍ଷ ହେଇଥାନ୍ତି। ଆଉ ମୋ ସ୍ୱାମୀ ଚାଲିଗଲେ କୋଳରେ ମୋର ପୁଅ ନାହିଁ କି ଝିଅ ନାହିଁ, ମୁଁ ବଞ୍ଚିବି କେମିତି? କାହା ମୁହଁ ଚାହିଁ ବଞ୍ଚିବି? ଦୁନିଆରେ ମୋର ଅଛି କିଏ? ତାଙ୍କୁ ଟିକେ ବୁଝାନ୍ତୁ, ମୋର ଉଜୁଡ଼ା ସଂସାରକୁ ଆପଣ ଟିକେ ସଜାଡ଼ି ଦିଅନ୍ତୁ। ବିପ୍ର ଶବରଙ୍କର ପତ୍ନୀଙ୍କର ଏ କଥା ଶୁଣି ଟିକେ ବିହ୍ୱଳିତ ହେଇଯାଇଛନ୍ତି, ଟିକେ ଗମ୍ଭୀର ହେଇଯାଇଛନ୍ତି, ଟିକେ ଦୁଃଖିତ ହେଇଯାଇଛନ୍ତି। ଭାବଗ୍ରାହୀ ଠାକୁର କାହା ଦୁଃଖ ସିଏ ଦେଖନ୍ତିନି। ବିପ୍ରଙ୍କର ପ୍ରତିକ୍ରିୟା କ'ଣ ଆସିଛି ବା ବିପ୍ର ରୂପୀ ଭଗବାନଙ୍କର ପ୍ରତିକ୍ରିୟା କ'ଣ ଆସିଛି, ରାମଦାସ ଆଗକୁ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତା ଶୁଣି କହଇ ଶବର କାଣ୍ଡକେ ଛଡ଼ାଇବ ମୋର, ମୋ ସତ୍ୟ ବ୍ରତ କଲେ ନାଶ ଅଧର୍ମ ପାଇବ ଅବଶ୍ୟ। ଗୁରୁ ମୋ ଦେବା ତତ୍ତ୍ୱ ଜ୍ଞାନ ସୁମରି ଶ୍ରୀରାମ ଭୋଜନ, ସୁମରି ଶ୍ରୀରାମ ଭୋଜନ, ସୁମରି ଶ୍ରୀରାମ ଭୋଜନ। ପତ୍ନୀ କହୁଛନ୍ତି ଗୋସେଇଁ ଗୋଟେ କାମ କଲେ, ସେ ଯେଉଁ ଧାରୁଆ ଅସ୍ତ୍ର ଧରିଛନ୍ତି ତାକୁ ଛଡ଼େଇ ଆଣିଲେ। ଶୁଣ ଦେଖ, ମୁଁ କହିଦେଉଛି, ଏ ଧାରୁଆ ଅସ୍ତ୍ରକୁ ମୋ କାତିକୁ ଯିଏ ଛଡ଼େଇବ ସେ ନିଶ୍ଚିତ ଅଧର୍ମରେ ଭାଗି ହେବ। କାହିଁକି ନା ମୋର ଯେଉଁ ବ୍ରତ ଅଛି, ସତ୍ୟ ବ୍ରତ, ମୋର ଯେଉଁ ବ୍ରତ ଅଛି, ମୋର ସତ୍ୟ ରୂପକ ଯେଉଁ ବ୍ରତ ଅଛି, ସତ୍ୟକୁ ମୁଁ ଧାରଣ କରିବି। ଏ ବ୍ରତକୁ ଯିଏ ଛଡ଼େଇବ ସିଏ ପାପରେ ଭାଗି ହେବ। ମୁଁ ଗୁରୁ ଦେଇଥିବା ଜ୍ଞାନକୁ ମୁଁ ସବୁବେଳେ ଅକ୍ଷର ଅକ୍ଷର ପାଳନ କରିବି, ସେଥିରୁ ଯିଏ ମୋତେ ବଞ୍ଚିତ କରିବ ସିଏ ନିଶ୍ଚିତ ପାପରେ ଭାଗି ହେବ। ମାନେ ପରୋକ୍ଷରେ କହିବାକୁ ଗଲେ ଏଠି ଭକ୍ତ ଆନନ୍ଦ ଶବର ଭଗବାନଙ୍କୁ ଧମକ ଦେବା ଆରମ୍ଭ କଲେଣି। ସେ କ'ଣ ଜାଣିବେ ଭଗବାନ ବୋଲି? ସେ ଭାବୁଛନ୍ତି ଏ ଜଣେ ବ୍ରାହ୍ମଣ, ଆଙ୍କୁ ମୋର ପତ୍ନୀ କହୁଛନ୍ତି ମୋ ଠାରୁ ଅସ୍ତ୍ର ଛଡ଼େଇ ନେବା ପାଇଁ।
ଶୁଣ, ତମେ ଯଦି ଅସ୍ତ୍ର ଛଡ଼େଇବ ନା, ଏ ପାପଟା ତୁମକୁ ଲାଗିବ। ଯିଏ ସମସ୍ତ ପାପର ନାଶକାରୀ, ତାଙ୍କୁ ପାପ ଲାଗିବ। ଭଗବାନ ହସୁଛନ୍ତି, ଆରେ ଇଏ ବାଇଆଟା କ'ଣ କହୁଛି, ପାଗଳ ହେଇଗଲାଣି କି, ମରିବାକୁ ବସିଛି। ଆଚ୍ଛା ହଉ, ତା ଭିତରେ ବି ଭଗବାନ ହସୁଛନ୍ତି ଯେ ମୁଁ ଏମିତି ଗୋଟେ ଭକ୍ତ ପାଇଛି ଯିଏ ନିଷ୍ଠାର ସହିତ ସତ୍ୟକୁ ପାଳନ କରୁଛି, ମୋର ଭକ୍ତିକୁ ଧାରଣ କରିଛି। ମନେ ମନେ ହସୁଛନ୍ତି। ଆଉ ଯିଏ ପାପର ଖଣ୍ଡନକର୍ତ୍ତା, ତାଙ୍କୁ ପୁଣି କ'ଣ ପାପ ଲାଗିବ? ଶବର କହୁଛି ନା ତୁମକୁ ପାପ ଲାଗିବ, ଯଦି ଅସ୍ତ୍ରଟା ଛଡ଼େଇବ ତ ପାପି ହେବ ତମେ, ଏ ପାପଟା ତମକୁ ଲାଗିବ। ଭଗବାନଙ୍କର କ'ଣ ପ୍ରତିକ୍ରିୟା ହେଉଛି, ଚାଲନ୍ତୁ ଭକ୍ତ ରାମଦାସ କେମିତି ବର୍ଣ୍ଣନା କରିଛନ୍ତି ଆମେ ଶୁଣିନେବା। କରିବୁ ବୋଲି ଆଜ୍ଞା ଦେଲେ, ତାହା ମୁଁ ପାଶୋରିଲି ଭଲେ। ଦେଖ ମୋହର ମନ୍ଦ କର୍ମ, ବିଧାତା କଲା ମୋତେ ଭ୍ରମ। ଏଣୁ ମୁଁ ମରିବି ଅବଶ୍ୟ, ଏ ଦେହେ ପ୍ରୟୋଜନ କିସ, ଏ ଦେହେ ପ୍ରୟୋଜନ କିସ, ଏ ଦେହେ ପ୍ରୟୋଜନ କିସ। ହେ ବିପ୍ର, ମୋର ଅସ୍ତ୍ରକୁ ଛଡ଼େଇବା ପୂର୍ବରୁ ଆପଣ ଟିକେ ଚିନ୍ତା କରନ୍ତୁ। ମୋ ଗୁରୁଦେବ ମୋତେ ଯେଉଁ ଜ୍ଞାନ ଦେଇଥିଲେ, ମୁଁ ମାୟାରେ ପଡ଼ିଗଲି। ମୁଁ ବିଧାତା କି ମାୟା କଲା, ମୁଁ ସେ ଜ୍ଞାନକୁ ପାଶୋରି ଦେଲି। ରାମ ନାମ ଜପ ନ କଲେ ମୁଁ ଖାଦ୍ୟ ଖାଏନି, କିନ୍ତୁ ମୁଁ ଗୋଟେ ଭୁଲ କରିଦେଲି। ମାୟାରେ ପଡ଼ି ରାମ ନାମ ନ କହି ମୁଁ ଖାଦ୍ୟ ଖାଇଦେଲି। କୁହନ୍ତୁ ତ, ମୁଁ ପାପୀ ହେବିନି? ମୁଁ ଯେଉଁ ଏତେ ବଡ଼ ପାପ କରିଛି ତା ପାଇଁ କ'ଣ ପ୍ରାୟଶ୍ଚିତ କରିବାକୁ ପଡ଼ିବନି? ପଡ଼ିବ ଆଜ୍ଞା। ତେଣୁ ଦୟାପୂର୍ବକ ମୋତେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ମୋର ଅସ୍ତ୍ର ଛଡ଼ାନ୍ତୁନି ଆଜ୍ଞା, ଆମ ଘର କଥାରେ ପଶନ୍ତୁନି। ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ମୁଁ କରିବି, ଦୟାପୂର୍ବକ ଆପଣ ମୋତେ ଅଟକେଇବାକୁ ଚେଷ୍ଟା କରନ୍ତୁନି। ତାପରେ ଭଗବାନ କ'ଣ କରିବେ? କେତେ ଦୃଢ଼ତାର ସହିତ କହୁଛନ୍ତି ଆନନ୍ଦ ଶବର। ଭଗବାନ କରିବେ କ'ଣ, ରାମଦାସ କ'ଣ ଲେଖୁଛନ୍ତି, ଇଏ ଭାକ୍ତିକ ପ୍ରସଙ୍ଗକୁ ଆଗକୁ କେମିତି ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତା ଶୁଣି ବୋଲନ୍ତି ଶ୍ରୀହରି, ମଲେ ଅର୍ଜିବୁ କେଉଁ ଶିରି। ଛାଡ଼ ଆଜକ ଯାଉ କି ନା, କାଲି ଭଜନ କରୁ ସିନା। ତା ଶୁଣି ବୋଲଇ ଶବର, ଭଲା କହିଲୁ ବିପ୍ରବର। ଶ୍ରୀ ଗୁରୁ ଆଜ୍ଞା ଲଙ୍ଘି ମୁହିଁ କେତେ କାଳ ବଞ୍ଚିବଇ, କେତେ କାଳ ହିଁ ବଞ୍ଚିବଇ, କେତେ କାଳ ବଞ୍ଚିବଇ। ହେ ବିପ୍ର, ଆପଣ କେବେ ବାଧା ଦିଅନ୍ତୁନି ମୋ ମୃତ୍ୟୁରେ। ବିପ୍ର ରୂପୀ ଭଗବାନ କହୁଛନ୍ତି, ଆରେ ଶୁଣ, ତୁ ମରିବୁ ତ, ମରିଗଲେ କ'ଣ ପାଇବୁ? ଆଜି ଦିନଟା ତୁ ରାମଙ୍କୁ ନ ଭଜି ଯାଇଛୁ ବା ଭଜନ କରିନୁ, ଏଇ କଥା ତ। ତୁ ବଞ୍ଚିଥିଲେ ପୁଣି କାଲିଠୁ ରାମ ନାମ ଭଜନ କରିବୁ। କିନ୍ତୁ ଯଦି ଆଜି ମରିଯିବୁ, ଆଜିଠାରୁ ତୋର ଯେତିକି ଦିନ ଆଗକୁ ବଞ୍ଚିବାର ଅଛି ସେତିକି ଦିନ ଆଉ ତୁ ରାମ ନାମ ଜପି ପାରିବୁ କି? କିନ୍ତୁ ଯଦି ଆଜି ଗୋଟେ ଦିନ ତୁ ବଞ୍ଚିଯାଉ, ତାହେଲେ କାଲିଠୁ ଯେତିକି ଦିନ ପର୍ଯ୍ୟନ୍ତ ତୁ ବଞ୍ଚିବୁ ରାମ ନାମ ଜପିବୁ, ଭଜନ କରିବୁ, ତାହେଲେ କହ ତୋର ଲାଭ ହେବ ନା କ୍ଷତି ହେବ? ଆଜି ଗୋଟିଏ ଦିନ ପାଇଁ ଏତେକ ବର୍ଷର ରାମ ନାମ ଜପ ତୋର ହେଇପାରିବ ନାହିଁ। ଆଉ ଆଜି ଗୋଟିଏ ଦିନ ତୁ ବଞ୍ଚିଗଲେ ଅନେକ ଦିନ ରାମ ନାମ ଜପ କରିବୁ। କହ, ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଆଉ କେଉଁ ଜନ୍ମରେ ଆମେ ଏତିକି ନିଷ୍ଠା ସେବା ବ୍ରତ କରିପାରିବା ନାହିଁ। ତେଣୁ ଯେତିକି ଦିନ ବଞ୍ଚୁଛେ, ଏଇ ଭଜନ ସାଧନ ହେଉଛି ଆମର ଗୋଟେ ଶ୍ରେଷ୍ଠ ସୁଯୋଗ ଆସି ଆମକୁ ମିଳିଛି ଭଜନ କରିବା ପାଇଁ, ସାଧନ କରିବା ପାଇଁ। ଆନନ୍ଦ ଶବର କହୁଛି, ଆପଣ ଠିକ କହୁଛନ୍ତି, କିନ୍ତୁ ଗୁରୁଙ୍କର ଆଜ୍ଞାକୁ ଉଲ୍ଲଂଘନ କଲା ପରେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବାର ଅଧିକାର ମୋର ନାହିଁ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଅବଶ୍ୟ ଥରେ ତ ମରିବି, କିମ୍ପା ନରକେ ସଞ୍ଚରିବି। ଏଣୁ ନ ବୋଲ ନିଶ୍ଚୟ ପ୍ରାଣ ଦେଉଅଛି। ଏମନ୍ତ ବୋଲି କାଣ୍ଡ ଧରି ତଣ୍ଟି କାଟନ୍ତେ ଆଣ୍ଟ କରି, ତଣ୍ଟି କାଟନ୍ତେ ଆଣ୍ଟ କରି, ତଣ୍ଟି କାଟନ୍ତେ ଆଣ୍ଟ କରି। ଦେଖନ୍ତୁ ଆଜ୍ଞା, ଜୀବନରେ ଥରେ ମଣିଷ ମରେ। ଆମେ ଥରେ ମରିବା, ସମସ୍ତେ ହଉ ଥରେ ମରିବା। କିନ୍ତୁ ଏତେ ଦିନ ବଞ୍ଚି ରହି ମୁଁ ଗୁରୁଙ୍କର ଆଜ୍ଞା ଅବଜ୍ଞା କରି ନର୍କ ଭୋଗ କରିବାକୁ ଚାହୁଁନି। କାଲି ମରିଥାନ୍ତି, ଆଜି ମରିବି, କିନ୍ତୁ ମୁଁ ନର୍କ ଭୋଗ କରିବି ନାହିଁ। ମୁଁ ଗୁରୁ ଆଜ୍ଞାକୁ ଅବଜ୍ଞା କରିବି ନାହିଁ। ଏଇ କଥା କହି ଆଣ୍ଟରେ ଧରିଲା, ଅତି ଦୃଢ଼ ଭାବରେ ଧରିଲା। କହିଲା, ନା, ଏବେ ଏଇ କ୍ଷଣି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ ମରିବି। ଭକ୍ତ ରାମଦାସ କ'ଣ କହୁଛନ୍ତି? ଆଗରେ ଭଗବାନ ଠିଆ ହେଇଛନ୍ତି, ତାଙ୍କ ସମ୍ମୁଖରେ କ'ଣ ଭକ୍ତ ମରିଯିବ? ଆମେ ନ ଚାହିଁଲେ ଆମକୁ କିଏ ମାରିବ? ଆମକୁ ଭଗବାନ ନ ଚାହିଁଲେ ଆମେ ମରିପାରିବାନି। ମାରିବ ଜଣେ, ବଞ୍ଚେଇବ ଜଣେ। ତା ଛଡ଼ା ସଂସାରରେ ଭଗବାନଙ୍କ ବ୍ୟତୀତ ଜୀବନ ଦେବାର ଅଧିକାର କାହାର ନାହିଁ କି ଜୀବନ ନେବାର ବି ଅଧିକାର କାହାର ନାହିଁ। ଆଉ ଯେଉଁମାନେ କାହାର ଜୀବନକୁ ନେଉଛନ୍ତି, ଜୀବନକୁ ନେବା ପୂର୍ବରୁ ଥରଟିଏ ଭାବି ଦେଖନ୍ତୁ, ଆମେ କାହାକୁ ଜୀବନ ଦେଇପାରିବା କି? କାହାର ଜୀବନ ନେବା କାହିଁକି? କାହାର କ୍ଷତି କରିବା ପୂର୍ବରୁ ଥରଟିଏ ଭାବନ୍ତୁ, ଆମେ ଜୀବନରେ କାହାର ଲାଭ କରିଛେ କି? ଯାହାର ଲାଭ ନ କରିପାରିବା, କ୍ଷତି କରିବା କାହିଁକି? ଯାହାକୁ ଆମେ ଗଢ଼ି ନ ପାରିବା, ତାକୁ ଭାଙ୍ଗିବା କାହିଁକି? ଘର ଭାଙ୍ଗିବା ଲୋକ ସଂସାରରେ ତ ଅନେକ ଅଛନ୍ତି, କିନ୍ତୁ ଘର ଯେଉଁମାନେ ବି ପର ଘର ଭାଙ୍ଗୁଛନ୍ତି, ଥରେ ଚିନ୍ତା କରନ୍ତୁ, ଆରେ ଆମେ କାହା ଘରକୁ ଉଜାଡ଼ି ଦେବା ପରିବର୍ତ୍ତେ କେବେ କାହା ଘରଟାକୁ ସଜାଡ଼ିଛୁ? କାହାଠାରୁ 5 ଟଙ୍କା ଠକିକିରି ଆଣିବା ପୂର୍ବରୁ କେବେ ଭାବିଛନ୍ତି, ଆରେ ଆମେ କାହା ପାଇଁ ଟଙ୍କାଟିଏ ଦେଇଛୁ? ଯଦି ଆମେ କାହାକୁ ଟଙ୍କାଟିଏ ଦେଇନୁ, ତାହେଲେ ଅନ୍ୟ ପାଖରୁ ଠକିକିରି 5 ଟଙ୍କା ଆଣିବୁ କେଉଁ ଅଧିକାରରେ? ତେଣୁ ମରିବା ପୂର୍ବରୁ ବା କାହାକୁ ମାରିବା ପୂର୍ବରୁ ଭାବନ୍ତୁ, ଆମେ କ'ଣ ବଞ୍ଚେଇ ପାରିବା? ବଞ୍ଚେଇଲା ବାଲା ଜଣେ, ମାରିଲା ବାଲା ବି ଜଣେ। ତାର ବିନା ଇଚ୍ଛାରେ କିଛି ହେଇପାରିବନି। ତେଣୁ ଆଜି ଯେଉଁ ଆନନ୍ଦ ଶବର ଚିନ୍ତା କରୁଛି ମୁଁ ମରିବି ବୋଲି, ସେ କ'ଣ ମରିପାରିବ? ଆଗରେ ଠିଆ ହେଇଛନ୍ତି ପ୍ରଭୁ, ମରିବ ନା ବଞ୍ଚିବ? ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତା ଦେଖି ପ୍ରଭୁ ରଘୁନାଥ ବେଗେ ଧଇଲେ ତାର ହସ୍ତ, ବୋଇଲେ ତୁରେ ଭକ୍ତ ମଣି, ଆମେ କୋଦଣ୍ଡ ଚକ୍ରପାଣି, ଆମ୍ଭେଟି ଜଗତ ଈଶ୍ୱର, ତୁମରେ ସନ୍ଦେହ ନ କର, ତୁମରେ ସନ୍ଦେହ ନ କର, ତୁମରେ ସନ୍ଦେହ ନ କର। ଠାକୁର ଧରି ପକେଇଲେ ହାତକୁ। ଆରେ ପାଗଳା, ତୁ କ'ଣ କରୁଛୁ? ଆରେ ତୁ ପୁରା ମୋର ଭକ୍ତ, ତୋର ଏତେ ସାହସ, ମୋ ଆଖି ଆଗରେ ଥାଇ ତୁ ମୋତେ ଛାଡ଼ି ଚାଲିଯିବୁ, ମରିବୁ ତୁ? ଆରେ ମୁଁ ସେଇ ଯିଏ କୋଦଣ୍ଡଧାରୀ ଶ୍ରୀରାମ, ଆଉ ମୁଁ ସେଇ ଯିଏ ଚକ୍ରଧାରୀ ଶ୍ରୀକୃଷ୍ଣ। ମୁଁ ସେଇ କୋଦଣ୍ଡ କାଣ୍ଡରେ ମାରିଚ ସୁବାହୁ, ଦୁର୍ଦ୍ଦଶ ରାକ୍ଷସ ରାବଣକୁ ମଧ୍ୟ ମାରିଥିଲି। ମୁଁ ସେଇ ସୁଦର୍ଶନ ଚକ୍ରରେ ମହାଭାରତର ମହାତାଣ୍ଡବ ରଚନା କରିଥିଲି। ମୁଁ ସେଇ 3 ଦିନରେ ପୁତନା ବଧ କରିଥିଲି। ମୁଁ ସେଇ ଷଣ୍ଢା ଅଘା ଚାଣୁର ବକା ନିଧନ କରିଥିଲି। କିନ୍ତୁ ତତେ ଆଜି ମରିବାକୁ ଦେବିନି। ମୁଁ ଅନେକ ମାରିଛି। ଏଇ ହାତରେ କୋଦଣ୍ଡ ଧରିଛି, ଏଇ ହାତରେ ଚକ୍ର ଧରିଛି, ଆଉ ଏଇ ହାତରେ ତୋର ହାତକୁ ଧରିଛି, ଆଉ ଏ ହାତରୁ ତୁ ଖସି ପାରିବୁନି। ଆରେ ଏଇ ହାତ ଜଗତକୁ ଭାତ ଦଉଛି ରେ ଶବର ଆନନ୍ଦ, ଏଇ ହାତ ଜଗତକୁ ଭାତ ଦଉଛି। ଏଇ ହାତର ଶକ୍ତିରେ ସୃଷ୍ଟି ଚାଲିଛି ଆଉ ସୃଷ୍ଟି ପ୍ରଳୟ ହେଉଛି। ଏଇ ହାତର ଶକ୍ତିରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଆତଯାତ ହେଉଛନ୍ତି। ଆଉ ଏଇ ହାତରେ ମୁଁ ତୋ ହାତକୁ ଧରିଛି, ତୁ କ'ଣ ଖସି ଯାଇପାରିବୁ ମୋ ହାତରୁ? ତୁ ଯିଏ ଜଗତକୁ ଚଲାଉଛି, ଜଗତର ମାଲିକ ଯିଏ।
ଏଇ ହାତରେ କୋଦଣ୍ଡ ଧରିଛି, ଏଇ ହାତରେ ଚକ୍ର ଧରିଛି, ଆଉ ତୁ ଏଇ ହାତରୁ ଖସିଯିବୁ? କାହିଁକି ଏମିତି କରୁଛୁ? ଆରେ ଆଉ କ'ଣ ଭକ୍ତ ରାମଦାସ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ତା ଦେଖି ବୋଇଲା ଶବର, ଦେଖାଅ ନିଜ ରୂପ ତୋର। ଗୁରୁ କହିଲେ ଯେଉଁ ରୂପ ଦେଖିଲେ ସେ ରାମ ସ୍ୱରୂପ, ତେବେ ମୁଁ ପରତେ କରିବି, ନୋହିଲେ ଜୀବନ ହାରିବି, ନୋହିଲେ ଜୀବନ ହାରିବି, ନୋହିଲେ ଜୀବନ ହାରିବି। ହସିଦେଲା ଶବର। ବ୍ରାହ୍ମଣ ଗୋସେଇଁ, ମୋତେ ବଞ୍ଚେଇବା ପାଇଁ ଆପଣ ମିଥ୍ୟାର ବି ଆଶ୍ରୟ ନେଇପାରନ୍ତି। ମୁଁ ସେସବୁ କିଛି ଜାଣେ ନା। ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ତେଣୁ ମିଛ କହିବା ଯେ ପାପ, ଯେକୌଣସି ପରିସ୍ଥିତିରେ ବି ମିଛକୁ ପାପ ବୋଲି ଗ୍ରହଣ କରାଯାଇପାରେ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଆଚ୍ଛା ହେ ବ୍ରାହ୍ମଣ ଗୋସେଇଁ, ଏତକ ଜ୍ଞାନ କ'ଣ ଆପଣଙ୍କର ନାହିଁ? ଶବର କହୁଛି, ମୋତେ ବଞ୍ଚେଇବା ପାଇଁ ଆପଣ ଶେଷରେ ମିଥ୍ୟାର ଆଶ୍ରୟ ନେଇପାରନ୍ତି। ଜଣେ ସାଧାରଣ ମଣିଷ ହେଇ ଆପଣ କହୁଛନ୍ତି ମୋର ପ୍ରଭୁ, ଆପଣ ମୋର ଇଷ୍ଟ, ଆଉ ଆପଣ କହିଦେବେ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିନେବି? ନା, ମୁଁ ଆପଣଙ୍କୁ ବିଶ୍ୱାସ କରିବିନି। ଆରେ ବିଶ୍ୱାସ କର, ମୁଁ ତୋର ପ୍ରଭୁ। ଯଦି ତୁମେ ମୋର ପ୍ରଭୁ, ତାହେଲେ ମୋ ଗୁରୁଦେବ ଯେମିତି କହିଥିଲେ, ମୋ ପ୍ରଭୁ ରାମ କେତେ ସୁନ୍ଦର ଦେଖିବାକୁ, ତାଙ୍କ ଶରୀରର ରଙ୍ଗ ନୂଆ ମେଘର କାନ୍ତି ଭଳି ଶ୍ୟାମଳ ନୀଳ, କେତେ ଜଗତକୁ ମୋହନ କଲା ଭଳିଆ ଦିବ୍ୟ ସୁନ୍ଦର ରୂପ ତାଙ୍କର। ତମେ ସେଇ ରୂପ ହେଇଗଲ ହୁଅ, ତମେ ମୋର ପ୍ରଭୁ ନା? ମୋର ଗୁରୁଦେବ ମୋ ପ୍ରଭୁଙ୍କ ବିଷୟରେ ଯାହା ଯାହା ବର୍ଣ୍ଣନା କରିଥିଲେ, ତମେ ସେଇ ରୂପ ହେଇଯାଅ, ମୁଁ ବିଶ୍ୱାସ କରିଯିବି ତମେ ମୋର ପ୍ରଭୁ ବୋଲି। ଭକ୍ତ ରାମଦାସ ଏ କଥାକୁ କେମିତି ବର୍ଣ୍ଣନା କରିଛନ୍ତି, ଏଇ ଯୋଉ ଭାବର କଥା। ଭକ୍ତ ଆଜି ଭଗବାନଙ୍କ ଦିବ୍ୟ ସ୍ୱରୂପକୁ ଦେଖେଇବ, ଭଗବାନଙ୍କ କଥାକୁ ସେ ବିଶ୍ୱାସ କରୁନି, କହୁଛି ରୂପ ଦେଖାଅ ମୋତେ, ସେହି ରୂପ ଦେଖାଅ ହରି, ସେଇ ରୂପଟା ଦେଖାଅ ଯୋଉ ରୂପ ସାରା ଜଗତକୁ ମୋହିତ କରିପାରେ, ସେଇ ରାମ ରୂପ। କୋଦଣ୍ଡ ଧରିଥିବେ ମୋ ଠାକୁର, ନୂଆ ମେଘ ଭଳି ଶ୍ୟାମଳ କାନ୍ତି ଦେଖାଯାଉଥିବ ମୋ ପ୍ରଭୁଙ୍କର, କୋଟିଏ ଚନ୍ଦ୍ରର ଆଭାକୁ ନିନ୍ଦା କରୁଥିବ ମୋ ଠାକୁରଙ୍କର ତେଜ। ମୋତେ ଟିକେ ସେଇ ରୂପ ଦେଖେଇ ଦିଅ, ମୁଁ ବିଶ୍ୱାସ କରିବି। ଆଉ ଏତେ ସହଜରେ ମୁଁ ତୁମକୁ ପ୍ରଭୁ ବୋଲି ଗ୍ରହଣ କରିବି, ଯେଉଁ ପ୍ରଭୁଙ୍କୁ ମୋ ହୃଦୟରେ ଗଳାମାଳା କରିଛି, ଯାହାକୁ ପାଇ ତାକୁ ମୁଁ ପ୍ରଭୁ ବୋଲି କହିପାରିବି ନା? ଯିଏ ଆସିବ କହିବ ଠାକୁର, ମୁଁ ତାକୁ ଗ୍ରହଣ କରିବି? ମୋ ପ୍ରଭୁ, ମୋ ହୃଦୟ ସିଂହାସନର ରାଜା, ମୋ ଜୀବନର ସର୍ବସ୍ୱ, ମୋର ଗଳାମାଳି, ଆପଣ ଜଣେ ବ୍ରାହ୍ମଣ, ମୁଁ ଆପଣଙ୍କୁ ମୋ ପ୍ରଭୁ ବୋଲି ଭାବିବି କେମିତି? ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଶୁଣିବ ଲନ୍ତି ଦେବରାଜ, ତୋହର ବେନି ଚକ୍ଷୁ ବୁଜ। ଶୁଣି ଶବର ତୋ ସମାନ, ତକ୍ଷଣେ ବୁଜିଲା ନୟନ। ଭକତ ଭାବେ ଦେବ ହରି, ତକ୍ଷଣେ ନିଜ ରୂପ ଧରି, ତକ୍ଷଣେ ନିଜ ରୂପ ଧରି, ତକ୍ଷଣେ ନିଜ ରୂପ ଧରି। ଗମ୍ଭୀର ଭାବରେ କହିଲେ ବିପ୍ର ରୂପଧାରୀ ଶ୍ରୀରାମ, କହିଲେ ବାବୁରେ ଟିକେ ଆଖି ବୁଜିଲୁ, ଦେଖିବୁ ତ ମୋ ରୂପ ଦେଖିବୁ? ଆଖି ବୁଝ। ମନ୍ଦିର ଗଲେ ଆପଣଙ୍କର ଆଖି ଆପେ ଆପେ ବୁଜି ହେଇଯାଏ। ଆମେ ଏଇ ଆଖିରେ ଦେଖୁ କିନ୍ତୁ ଦର୍ଶନ କରୁନା। ଦର୍ଶନ ପାଇଁ ହୃଦୟର ଆଖି ଦରକାର, ଆଉ ଗୋଟିଏ ଆଖି ଦରକାର, ଯେଉଁ ଆଖି ଭକ୍ତର ଥାଏ, ଭାବୁକର ଥାଏ, ପ୍ରେମିକର ଥାଏ, ହୃଦୟର ଆଖି। ତୁ ଟିକେ ଆଖି ବୁଜିଲୁ ରେ ବାବା। ଶବର ଆଖି ବୁଜିଦେଲା। ଭଗବାନ ଶ୍ରୀରାମ ସେଇ କାନ୍ତି ଯାହା ଉତ୍ତରପ୍ରଦେଶର ଭକ୍ତ ଗୁରୁ ଦୀକ୍ଷା ଦେବା ସମୟରେ ଆନନ୍ଦ ଶବରକୁ ଯେମିତି ଠାକୁରଙ୍କର ରୂପ ବର୍ଣ୍ଣନା କରିଥିଲେ, ସେମିତି ରୂପକୁ ମାୟାଧର ଆଜି ସେଇ ରୂପରେ ପରିଣତ ହେଇଯାଉଛନ୍ତି। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା। ଭକତ ଆଗେ ହେଲେ ଉଭା, କୋଟି କନ୍ଦର୍ପ ରୂପ ଶୋଭା, କୋଟିଏ ଇନ୍ଦ୍ର ନୀଳମଣି କାନ୍ତିକି ଯିବେ ନିଜ ଛାଣି, ସେ ଧ୍ରୁବା ଦଳ ନବ ଘର ଜିଣି ସୁନ୍ଦର ସୁବଦନ, ଜିଣି ସୁନ୍ଦର ସୁବଦନ, ଜିଣି ସୁନ୍ଦର ସୁବଦନ। କୋଟିଏ କନ୍ଦର୍ପ କି ସତେ ଅବା ଗୋଟିଏ ଅଙ୍ଗରେ ପ୍ରଭୁଙ୍କର ଲାଖି ଯାଇଛନ୍ତି। କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି, ଦିବ୍ୟ ଆଭା, ନବ ଧ୍ରୁବାଦଳ କାନ୍ତି, ନୂଆ ମେଘର କାନ୍ତି, ସବୁ କିଛି ଦିବ୍ୟ ଗୁଣ ଦିବ୍ୟ ଆଧାରରେ ମହାପ୍ରଭୁଙ୍କର ପୂର୍ଣ୍ଣ ରୂପରେ ଆଜି ଆବିର୍ଭୂତ ହେଇଯାଇଛନ୍ତି। ଆଖି ଖୋଲିଲୁ, ଖୋଲି ଦଉଛି ଶବର, ବିଶ୍ୱାସ କରିପାରୁନି ଆଖିକୁ। ପ୍ରଭୁ, ମୁଁ ସେଇ ଗୋଟିଏ ଅନ୍ଧାରୀ ମୂଲକରେ ମୋର ଘର, ସଭ୍ୟତା କ'ଣ ଜାଣିନି। ସକାଳ ହେଲେ ପତ୍ନୀ ମୋର ଧରେଇ ଦିଅନ୍ତେ ହାତରେ ଧନୁ ଆଉ ଗୁଣ। ଧନୁଶର ଧରି ହିଂସ୍ର ଭାବରେ ନୃଶଂସ ଭାବରେ ଜୀବଜନ୍ତୁଙ୍କୁ ମାରେ, ତାଙ୍କରି ମାଂସକୁ ନିଜ ହାତରେ ଖଣ୍ଡ ଖଣ୍ଡ କରି କାଟେ, ନିଜେ ଖାଏ ଆଉ ଅନ୍ୟକୁ ବିକ୍ରି କରେ। ଧର୍ମକର୍ମ କ'ଣ ଜାଣିନଥିଲି। ଆକସ୍ମିକ ଭାବରେ ତୁମର ଦୟା ହେଲା, ଗୁରୁ ଜଣେ ଆସି ମୋ ଦୁଆରେ ପହଞ୍ଚିଲେ, ତୁମ କଥା କହିଦେଲେ। କେବେ ଗଙ୍ଗା ସ୍ନାନ କରିନି, କେବେ ଭଗବତ ଚେତନା ମୋ ଭିତରେ ଆସିନି, ଭଗବାନ ବୋଲି ରାମ କିଏ, କୃଷ୍ଣ କିଏ, ନାରାୟଣ କିଏ ଜାଣିନଥିଲି। ପ୍ରଥମ କରି ମୁଁ ତାଙ୍କରି ପାଖରୁ ଶୁଣିଲି, ଆଉ ସେଇ ଗୋଟିଏ ମନ୍ତ୍ରକୁ ଶୁଣିବା ଦିନଠାରୁ ମୁଁ ଗଳାମାଳି କରି ଚାଲିଛି। ତୁମର ଏଡ଼େ ଦୟା ପ୍ରଭୁ, ତମେ ମୋ ଭଳି ଗୋଟେ ପାପୀ, ଗୋଟେ ଅଧମକୁ ବଞ୍ଚେଇବା ପାଇଁ ଏତେ କାମ ଛାଡ଼ି ଚାଲି ଆସିଲ। ମୁଁ ଖାଲି ଜାଣିଛି ମୋ ଗୁରୁଙ୍କ ପାଖରୁ ତମ ପାଖରେ ବହୁତ କାମ, ତମେ ବହୁତ ବ୍ୟସ୍ତ ରୁହ, ସାରା ଜଗତର କଥା ବୁଝ ନା। ଏ ଜଗତର କଥା ବୁଝୁ ବୁଝୁ ତାରି ଭିତରେ ବି ସମୟ ବାହାର କରି ମୋ ପାଖକୁ ଚାଲି ଆସିଲ ଠାକୁର। ବହୁତ ଦୟା କଲ ମୋତେ ପ୍ରଭୁ। ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଉଛି ଆନନ୍ଦ ଶବର। ଦର୍ଶକ ବନ୍ଧୁ, ତାପରେ କ'ଣ ହେଇଛି ଜାଣିବେ ନିଶ୍ଚୟ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।